ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଗୋଟେ ନୂଆ ଭିଡ଼ିଓ ଧରିକି ଆପଣଙ୍କ ସାମ୍ନାରେ ହାଜିର ହେଇଗଲି, ଯେଉଁଟା ହେଉଛି ସେଟ୍ 27। ଏବଂ ଏଇ ସେଟ୍ 27ରେ ପୂର୍ବ ପରି ଆମେ ଯେମିତି ଆଲୋଚନା କରୁଥିଲେ, ମଧ୍ୟଯୁଗୀୟ ସାହିତ୍ୟର ଯେଉଁ ପ୍ରମୁଖ ବିଭାଗ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କାବ୍ୟ ବିଭାଗ, ତା ବିଷୟରେ ଆମେ ଆଲୋଚନା କରିବା ଏବଂ ଏଇ ଆଲୋଚନାଟି ହେବ ସେଇ ବିଭାଗର ଶେଷ ଆଲୋଚନା। ୟାପରେ ଯେଉଁ ନେକ୍ସଟ ସେଟ୍ 28ର ଭିଡ଼ିଓ ରହିବ, ତା ଦେହରେ ଆମେ ଗୋଟେ ପ୍ରମୁଖ ନୂଆ ବିଭାଗର କଥା ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଏ ଆଲୋଚନା କରିବା ପୂର୍ବରୁ ତେବେ ମୁଁ କହି ରଖୁଛି, ଯେଉଁମାନେ ବି ୟା ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଜଲ୍ଦି ଯାଇକି ମୋ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ଅଛି, ଦେଖିପାରିବେ। ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଡିସ୍କ୍ରିପ୍ସନ୍ ବକ୍ସର ସବା ତଳେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ମଧ୍ୟ ଯାଇକି ସେମାନେ ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଉ ଅଧିକ ସମୟ ନଷ୍ଟ ନ କରିକି ଆଜିର ଏଇ ଯେଉଁ ଭିଡ଼ିଓଟିର ରହିଛି ବା ଏଇ ଯେଉଁ ସେଟ୍ 27 ରହିଛି, ତାର ପ୍ରଶ୍ନ ଗୁଡ଼ିକ ଦେଖିବା କିପରି ଭାବରେ ରହିଛି ଏବଂ ତାର ଉତ୍ତର କ'ଣ ହୋଇପାରେ। ତେବେ ଚାଲନ୍ତୁ, ପ୍ରଶ୍ନ ଆଡ଼େ ଆମେ ଅଗ୍ରସର ହେବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି। ତେବେ ଦେଖନ୍ତୁ, ଏଠାରେ ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା, ଯାଇ ଅଛ ଭଞ୍ଜ କବି ହେ ଛାଡ଼ି ଏ ଧରାଧାମ, କେତେଶ ବରଷ ଗଲାଣି ଘୋଷେ ଉତ୍କଳ ନାମ। ଏହା ଭଞ୍ଜଙ୍କ ପ୍ରଶସ୍ତି ସମ୍ପର୍କରେ କେଉଁ କବିଙ୍କର ମନ୍ତବ୍ୟ? Option A Gopabandhu Das, B Radhanath Ray, C Godabarisha Mishra, D Chintamani Mohanty. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ଅର୍ଥାତ୍ ଏହା ହେଉଛି କାହାର ମନ୍ତବ୍ୟ ନା ଗୋଦାବରୀଶ ମିଶ୍ରଙ୍କର ମନ୍ତବ୍ୟ। ବୁଝିଗଲେ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ତେବେ ଦେଖନ୍ତୁ, ଏଠାରେ ପରବର୍ତ୍ତୀ ପ୍ରଶ୍ନ ଚାଲି ଆସିଛି କ'ଣ ନା, ଲବଣ୍ୟବତୀ କାବ୍ୟ ପ୍ରଭାବରେ କେଉଁ କାବ୍ୟଟି ରଚିତ? Option A Sulakshana, B Bidagdha Chintamani, C Prema Chintamani, D Chandrakala. ତେବେ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ ସୁଲକ୍ଷଣା କାବ୍ୟଟି ରଚିତ ହୋଇଛି ଲବଣ୍ୟବତୀ କାବ୍ୟର ପ୍ରଭାବରେ ପ୍ରଭାବିତ ହୋଇ। ବୁଝିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା, ଉପମା ଭଞ୍ଜବୀରସ୍ୟ ତସ୍ୟୈବ ଚାର୍ଥ ଗୌରବଂ କଲ୍ଲୋଳେ ପଦଲାଳିତ୍ୟଂ ସନ୍ତି ଚିନ୍ତାମଣିତ୍ରୟଃ। ଏହି ମତଟି କାହାର? Option A Jagabandhu Singh, B Bichhanda Charan Patnaik, C Gopinath Nanda, D Mrutyunjay Rath. ତେବେ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ଡି, ଅର୍ଥାତ୍ ମୃତ୍ୟୁଞ୍ଜୟ ରଥଙ୍କର ଏହା ହେଉଛି ଗୋଟେ ମନ୍ତବ୍ୟ। ବୁଝିଗଲେ? ଏବେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ରହିଅଛି ବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଏବେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ନା, ନାନା ଶବ୍ଦରେ ଯେ ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ସେହୁ କରୁ ଏ ଛାନ୍ଦ ବିବେଚନା, ବାଲ୍ୟ ପୌଗଣ୍ଡ ଯୌବନ ରଚନା। ଏହା କେଉଁ କାବ୍ୟର ପଦ? ଅପସନ୍ ଏ ରସିକ ହାରାବଳୀ, ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସି ଛନ୍ଦଭୂଷଣ, ଡି ଚିତ୍ରକାବ୍ୟ ବନ୍ଧୋଦୟ। ତେବେ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କାବ୍ୟର ହେଉଛି ଏହା ପଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି ନା, ପରବର୍ତ୍ତୀ ପ୍ରଶ୍ନ ଆମର ଦେଇ ରଖିଛି କ'ଣ ନା, ଧନଞ୍ଜୟ ଭଞ୍ଜଙ୍କ ରତ୍ନମଞ୍ଜରୀ କାବ୍ୟ ସହ କେଉଁ କାବ୍ୟର ସାମ୍ୟ ରହିଛି? ଅପସନ୍ ଏ ଲବଣ୍ୟବତୀ, ବି ସୁଭଦ୍ରା ପରିଣୟ, ସି ପ୍ରେମ ସୁଧାନିଧି, ଡି ବୈଦେହୀଶ ବିଳାସ। ତେବେ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ ଲବଣ୍ୟବତୀ କାବ୍ୟର ସାମଞ୍ଜସ୍ୟ ରହିଛି କେଉଁଠି ନା ଧନଞ୍ଜୟ ଭଞ୍ଜଙ୍କର ରତ୍ନମଞ୍ଜରୀ କାବ୍ୟ ସହିତ। ବୁଝିଗଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଅଛି। ତେବେ ଦେଖନ୍ତୁ, ଏଠାରେ ପରବର୍ତ୍ତୀ ପ୍ରଶ୍ନ ଆମର ଚାଲି ଆସିଛି, ଯେଉଁଟା ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ମିଳନ କରିବା। କ ସ୍ତମ୍ଭରେ ଦେଇଛି ପ୍ରେମସୁଧାନିଧି, ରସପଞ୍ଚକ, ଗୀତାଭିଧାନ। ଖ ସ୍ତମ୍ଭରେ ଦେଇ ରଖିଛି ଆଳଙ୍କାରିକ, ଶବ୍ଦକୋଷ ଗ୍ରନ୍ଥ, କାଳ୍ପନିକ, ପୌରାଣିକ। ଅର୍ଥାତ୍ ଏଠି ସେ ଯେଉଁ କ ସ୍ତମ୍ଭରେ ଦେଇଛି ଗ୍ରନ୍ଥ ଏବଂ ତାର ବିଷୟବସ୍ତୁ ଦେଇଛି, ଖ ସ୍ତମ୍ଭରେ ଆମକୁ ମିଳନ କରିବାର ଅଛି। ତଳେ ଦେଖନ୍ତୁ, ବିଭିନ୍ନ ଯୋଡ଼ା ଦେଇଦେଇଛି, ସବୁ ପ୍ରଶ୍ନମାନଙ୍କର ଅପସନ୍ର ଯୋଡ଼ା ଦେଇଛି। ତେବେ ଏହି ଅପସନ୍ମାନଙ୍କ ଯୋଡ଼ା ଭିତରୁ ସଠିକ୍ ଉତ୍ତରଟି ବା ସଠିକ୍ ଅପସନ୍ଟି ହେବ ଆମର ଅପସନ୍ ନମ୍ବର ସି, ଅର୍ଥାତ୍ 1 ମିଶିବ ଟ୍ରିପଲ୍ I ସହିତ, 2 ମିଶିବ I V ସହିତ, 3 ମିଶିବ I ସହିତ, 4 ମିଶିବ ଡବଲ୍ I ସହିତ। ବୁଝିଗଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି ଆମର କ'ଣ ନା, କେଉଁ କାବ୍ୟରେ ନାୟକ ନାୟିକାଙ୍କର ପୂର୍ବଜନ୍ମ ଓ ସେମାନଙ୍କ ମିଳନର ଚିତ୍ର ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ପ୍ରେମ ସୁଧାନିଧି, ବି ଲବଣ୍ୟବତୀ, ସି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଡି ରସିକ ହାରାବଳୀ। ତେବେ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ହେବ, ଅର୍ଥାତ୍ ପ୍ରେମ ସୁଧାନିଧି କାବ୍ୟରେ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରକରକୁ ଆନନ୍ଦ କରିବ। ଏହା କେଉଁ କାବ୍ୟର ଅଂଶବିଶେଷ? ଅପସନ୍ ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅପସନ୍ ବି ପ୍ରେମ ସୁଧାନିଧି, ଅପସନ୍ ସି ଲବଣ୍ୟବତୀ, ଅପସନ୍ ଡି ରସିକ ହାରାବଳୀ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ଅର୍ଥାତ୍ ଲାବଣ୍ୟବତୀର ଅଂଶବିଶେଷ ଅଟେ ଏହା। ବୁଝିପାରିଲେ? ଏବେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନରେ ଦେଇ ରଖିଛି ଦେଖନ୍ତୁ, ଲବଣ୍ୟବତୀ କେଉଁ ଦେଶର ରାଜକୁମାରୀ? Option A Karnataka, B Magadha, C Sinhala, D Vidarbha. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ଅର୍ଥାତ୍ ସିଂହଳ ଦେଶର ରାଜକୁମାରୀ ଥିଲେ କିଏ ନା ଲବଣ୍ୟବତୀ। ତେବେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ ଦେଇଛି କ'ଣ ନା, ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ, ଲବଣ୍ୟବତୀ କାବ୍ୟରେ କେଉଁ ଛନ୍ଦରେ ଲେଖକ କହିଛନ୍ତି? ଅପସନ୍ ଏ ଦଶମ, ଅପସନ୍ ବି 24, ଅପସନ୍ ସି 30, ଅପସନ୍ ଡି 16। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ନା ଆମର ଅପସନ୍ ନମ୍ବର ଡି, ଅର୍ଥାତ୍ 16ତମ ବା 16 ଛାନ୍ଦରେ କବି ଏହା ଉଲ୍ଲେଖ କରିଛନ୍ତି।
ତେବେ ଇଏ ତ ଥିଲା ସେଟ୍ 27ର ସମସ୍ତ ଭିଡ଼ିଓ, ଯେଉଁଟା ହେଉଛି ଆମର ମଧ୍ୟଯୁଗୀୟ ସାହିତ୍ୟର ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟବିଭାର ଶେଷ ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ। ଆଉ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଏଇଭଳି ଭାବରେ ଆପଣ ମୋତେ ଭଲ ପାଇବା ଦେଇ ରଖିଥାନ୍ତୁ, ଯାହାଫଳରେ ମୁଁ ଆହୁରି ବି ଏଇଭଳିଆ ଅନେକ ନୂତନ ନୂତନ ଭିଡ଼ିଓ ବନେଇ ପାରିବି। ତେବେ ଯେଉଁମାନେ ବି ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ପୁଣି ଦେଖାହେବ ନେକ୍ସଟ ପରବର୍ତ୍ତୀ ସେଟ୍ 28ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।